ଯୌତୁକ ପାଇଁ ନିର୍ଯାତନା ଦେଇ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ନବବଧୂର ପରିବାର ଲୋକେ। ଚାକିରିଆ ସ୍ୱାମୀ ପାଲଟି ଗଲା ରାକ୍ଷସ, ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଗଣେଶ ନଗରଠାରେ ଭଡ଼ାଟିଆ ଘରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଲେ ରଶ୍ମି ରଞ୍ଜନୀ ବଡ଼କୁମାର। ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଲେ ମୃତକର ବାପ କୁଞ୍ଜ ବିହାରୀ ବଡ଼କୁମାର। 8 ମାସ ତଳେ ଜଣେ ପୋଲିସ କନେଷ୍ଟବଳଙ୍କୁ ବିବାହ କରିଥିଲେ। ଘଟଣାସ୍ଥଳରେ ଗୁଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ମୃତକ ନବବଧୂ ଜଣକ ଘର ପାରଳାଖେମୁଣ୍ଡି ସହରର ବିଦ୍ୟାନଗର ବୋଲି ଜଣାପଡ଼ିଛି। ନବବଧୂ ଜଣକ 3 ଜୁଲାଇ 2024 ତାରିଖରେ କୁଞ୍ଜବିହାରୀ ବଡ଼କୁମାର ତାଙ୍କ ଝିଅକୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗ୍ରାମର ସତର ଚନ୍ଦ୍ର ମାଝୀଙ୍କ ପୁଅ ଦେବାଶିଷ ମାଝୀଙ୍କୁ ବିବାହ କରାଇଥିଲେ। ନବବଧୂ ଜଣକ ଜଣେ ପୋଷ୍ଟାଲ କର୍ମଚାରୀ ଥିବା ଜଣାପଡ଼ିଛି ଏବଂ ଝିଅକୁ ବିବାହ ଦେବା ପରଠୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିବା ନେଇ ମୃତକ ବାପା ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି। ମୃତକ ନବବଧୂକୁ ଶବ ବ୍ୟବଚ୍ଛେଦ ନିମନ୍ତେ ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତକ ପରିବାର ଲୋକେ ମୃତ ଶରୀରକୁ ହସ୍ତାନ୍ତର କରାଯାଇଥିଲା।
ଶଙ୍କିଛି ବୋଧେ, ଚିପି ଦେଇଛନ୍ତି, ମାରି ଦେଇଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।
କେମିତି ମାରିଛି କିଏ? ସେ ପିଲା ଅଛି, ସେ କହିବ କିଏ ଅଛି କହିବ। ତାଙ୍କେ ମା ବାପା ପୁଅ ତିନି ଜଣ ଥିଲେ ଭଡ଼ା ଘରେ।
ନା ଗୁଣ।
ତାପରେ ଆମକୁ ସେ ବୁଢ଼ୀ ଫୋନ୍ କଲା, ପିଲା ସିରିୟସ୍, ଶୀଘ୍ର ଆସେ, ଶୀଘ୍ର ଆସେ ବୋଲି କହିଲେ। ଆଉ କୋଉ ପିଲା ସିରିୟସ୍, ନା ଝିଅ ନା ପୁଅ, ଆଉ କିଛି କହୁନାହାନ୍ତି। ସେଠି ମୁଁ କହିଲି କିଏ ସିରିୟସ୍, ଝିଅ ନା ପୁଅ ବୋଲି କହିବାରୁ, ନା ରଶ୍ମି ସିରିୟସ୍, ଶୀଘ୍ର ଗାଡ଼ି ଧରିକି ଆସ ବୋଲି କହିଲାରୁ ସାଙ୍ଗେ ସାଙ୍ଗେ ଆମେ ବାହାରିକିରି ପଳେଇ। ମୋର ପିଲା ଦେଖିଲା ବେଳକୁ କିଛି ନାହିଁ, ଆଉ ମୋର ପିଲା ନାହିଁ। ବାହାଘର ହେଲା, ଯେତିକି ଜିନିଷପତ୍ର ଗୁରୁବାର ହେଇଥିଲା ବୋଲି ରବିବାର ଦିନ ଦେବୁ ବୋଲେ ଆମେ ଶୁଣିଲେନି, ସାଙ୍ଗେ ସାଙ୍ଗେ ଦିଅ ବୋଲିକିରି କହିଲେ। ଗୋଟେ ଟ୍ରିପ୍ ଜିନିଷ ଗଲା, ସେତିକି ତାଙ୍କେ ରାଜି ହେଲେ, ଫେରେଇ ଦେଲେ। ଆହୁରି 2 ଟ୍ରିପ୍ ଜିନିଷ କରିକି ଗଲା। ଗଲା ପରେ ତାପରେ ଏତିକି କ'ଣ ଆଣିଛୁ ବୋଲି ତାର 3ଟା ନଣନ୍ଦ, ତାର ମା, ତା ବାପା, ସେ ପୁଅ ସବୁ ଯାକ ଜିନିଷ ନେଇଯାଅ ବୋଲିକିରି କହିଲେ। କାହାକୁ ଆମ ଯିବା ଲୋକ ଯାକ କାହାକୁ ଖାଇବାକୁ ହେଲେ ଦେଇନାହାନ୍ତି, ସବୁ ନେଇଯାଅ ବୋଲିକିରି କହିଲେ। ଫେରେଇଲେ। ତା ଆମର ସବୁ ମୋ ପୁଅ, ମୋର ପୁତୁରା ସବୁ ଯାକ ବେଶୀ କାକୁତି ମିନତିକି ତାଙ୍କ ଗୋଡ଼ ଧରିକିରି କହିଲେ, ରଖ ଜିନିଷ, ତମର କ'ଣ ଦରକାର କୁହ, ଆମେ ଆଣିକି ଦେବୁ ବୋଲି କହିଲେ।
ହେଲେ ପହରଦିନ ଆମର ଜୋଇଁର ବାପା ମା' ଆସିଲେ। ତାଙ୍କ ଘରେ ଟିକେ କୌଣସି ବିବାଦ ଆଗରୁ ଲାଗିଥିଲା। ସେ ମାସେ ହେଲା ଝିଅ ଘରେ ଥିଲା। ହଠାତ୍ ତାଙ୍କେ ଆସିକି ଆଉ ଝିଅକୁ ନେଇଯିବୁ ବୋଲି କହିଲେ। ହଉ ଯା ବୋଲି କହିଲି। ସେଠି ଗଲା ପରେ କାଲି ମୁଁ 8ଟା ଅଧରେ କଥା ହେଇଛି। ପହରଦିନ ଆସିଲେ, ପହରଦିନ ରହିଲା। କାଲି 8ଟା ଅଧରେ ମୋତେ କଥା ହେଲା, ତା ମାମୁଁ ସହିତ 10ଟା ବେଳକୁ କଥା ହେଇଛି। 11ଟା ବେଳକୁ ମୋତେ ଫୋନ୍ କରୁଛନ୍ତି ଯେ ତୁମ ଝିଅ ସିରିୟସ୍ ଅଛି, ଶୀଘ୍ର ମେଡ଼ିକାଲକୁ ଆସନ୍ତୁ ବୋଲି। ଆମେ ସାଙ୍ଗେ ସାଙ୍ଗେ ରାତି 9 ତାରିଖ ରାତି କାଲି ସାଙ୍ଗେ ସାଙ୍ଗେ ଆମେ ଧାଇଁ ହେଲା ବେଳକୁ ମୋ ପିଲା ମେଡ଼ିକାଲରେ ନାହିଁ ଆଜ୍ଞା। ଆଉ ଏଇ ତା ପୂର୍ବରୁ ସେ ଟର୍ଚର ହେଉଥିଲା ସାର୍। ବିବାହ ଦିନଠୁ ସେ ଗଳି କରୁଥିଲା। ଗଳି କରିକି ତାକୁ ଜିନିଷ ନାହିଁ ବେଲାରୁ ଆଉ ଥରେ ଜିନିଷ ଆମେ ସେକେଣ୍ଡ ବାର ଆଉ ଥରେ ଦେଲୁ। ଦେଲା ପରେ ତାପରେ ମୁଁ ଗୋଟେ କନେଷ୍ଟବଲ, ତାର ବାପା ବି କହିଲା ଆମେ ବାହାଘର କରିଥିଲେ କେଉଁଠି ହେଲେ ଅଧିକ ମିଳିଥାନ୍ତା। ଖାଲି ଆମେ ଦେଇଥିଲୁ ସେତେବେଳକୁ ଯେଉଁ ବୈଦିକ ନୀତିରେ ଆଜ୍ଞା ପାରଳାଖେମୁଣ୍ଡି ଯେତେବେଳେ ବାହାଘର ହେଲା, ସେଠି ବୁଲେଟ୍ ଗାଡ଼ି ଗୋଟେ 2,50,000 ଟଙ୍କାର, ଆଉ ଆପଣଙ୍କର ଚେନ୍ ଗୋଟେ ଆଉ ମୁଦି ଗୋଟେ, ଏଇଟା ଏତିକି ଦେଲୁ ସାର୍। ଏଇଟା ଦେଲା ପରେ ତାପରେ କହିଲା ମୁଁ କେଉଁଠି ବାହା ହେଇଥିଲେ ଆଉ ଅନ୍ୟ ଟଙ୍କା ଅଧିକ ପାଇଥାନ୍ତି, ଇଏ କରିଥାନ୍ତି ବୋଲିକି ତାକୁ ଟର୍ଚର କରିବାର। ଝିଅ ଟିକେ ଭିତରେ ରଖିଲା ସାର୍, ଆଡ଼ଜଷ୍ଟ ହେଇଯିବେ ପରା ବୋଲିକି ମୋତେ ଆଉ କହିବାର ବାରମ୍ବାର, ମାନେ ଏମିତି ଟାଇପ୍ର କହୁଛନ୍ତି ବୋଲେ ମୁଁ କହିଲି ଦେଖେ ତୁ ଭଲ ହେଲେ ନହେଲେ ନାହିଁ। ନହେଲେ ସେଥି ଭିତରେ ମଧ୍ୟ ସେ ମ୍ୟାରେଜ୍ ବେଳକୁ ତାଙ୍କର ଝିଅମାନେ, ତାର ମାଉସୀମାନେ ବି ଟର୍ଚର କରୁଛନ୍ତି। ସେ ଥିଲା ଟାଇମ୍ରେ ଚନ୍ଦ୍ରପୁରରେ ତାର ମୋବାଇଲରେ ମୋର ଝିଆରୀ ଫୋନ୍ କଲା, ସେଠି ଅଛି ବୋଲି କହିଲାରୁ ହେଲେ ମୁଁ ଯାଉଛି ବାବା, କିଛି ଅସୁବିଧା ନାହିଁ, ଆଉ ଦେଖେ ବୋଲେ ନାଇଁ ମୁଁ ଆଡ଼ଜଷ୍ଟ ହେଇଯିବି, କିଛି ଅସୁବିଧା ନାହିଁ, ମୁଁ ମିଶିଯିବି, ଝିଅ ପିଲା କ'ଣ ଅଛି, ମୁଁ ହସିଦେଲେ ତାଙ୍କ ହସିଦେବେ, ଆଉ ମିଶିକି କାମ କରିଦେବୁ ବୋଲି କହିଲେ, ମାନେ ଇଏ କରିବୁ କହିଲା ବେଳକୁ କାଲି କଥା ହେଇଛି ସାର୍ 9 8ଟା ଅଧରେ ମୋ ମିସେସ୍ ଥିଲେ, ତାଙ୍କ ଆଇଲେ ମୁଁ ଅଣ୍ଡା ତରକାରୀ ରାନ୍ଧିକି ଦେବି, ରାନ୍ଧୁଛି ଖାଇବେ ବୋଲି କହିଲେ। ତାପରେ 11ଟା ବେଳକୁ ମୋତେ ଫୋନ୍ କଲେ ଯେ ସିରିୟସ୍ ବୋଲି। ସାଙ୍ଗେ ସାଙ୍ଗେ କାର୍ ଧାଇଁ ଆଇଲୁ। ଆଇଲା ବେଳକୁ ଆଜ୍ଞା ମୋ ପିଲା ନାହିଁ ଆଜ୍ଞା।
ଯୋଉଟାକି ଯୋଉ ଡିସିଜ୍ଡଙ୍କ ଫାଦର ଆମର କୁଞ୍ଜ ବିହାରୀ ବଡ଼କୁମାର, ସେ ଯିଏକି ଗଜପତିର ବାସିନ୍ଦା, ପାରଳାଖେମୁଣ୍ଡି ବାସିନ୍ଦା, ସେ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କ ଝିଅ ଏମିତି ଡେଥ୍ କରିଯାଇଛି। ଆଉ ଯୋଉଟାକି ତାଙ୍କ ଜୋଇଁ ଏବଂ ତାଙ୍କ ସମୁଦୁଣୀ, ଯାହାଙ୍କ ନାମ ସନତ କୁମାର ମାଝୀ ଏବଂ ଚନ୍ଦ୍ର ମାଝୀ, ତାଙ୍କର ହାତ ଅଛି ବୋଲି ସେ ଗୋଟେ ସନ୍ଦେହ କରି ଗୋଟେ ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ସେ ଭିକ୍ଟିମ ତ ତାଙ୍କର ଡେଥ୍ ହେଇଯାଇଛି।
ଆଉ ତାଙ୍କର ଡେଡ୍ ବଡିଟି ଅଛି ଆମର ହସ୍ପିଟାଲରେ। ଆମର ବିଭିନ୍ନ ଯାହା ଆମର ଇନଭେଷ୍ଟିଗେସନ ପ୍ରୋସିଡିୟର, ଇନକ୍ୱେଷ୍ଟ ଏବଂ ଇନକ୍ୱେଷ୍ଟ ଚାଲିଛି ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ଆରଏସଏସଏଲ ସେ ମଧ୍ୟ ଅଛନ୍ତି, ତା ସେ ଆସିବେ ଏବଂ ତଦନ୍ତ ପ୍ରକ୍ରିୟା, ତଦନ୍ତର ଯାହା ବିଭିନ୍ନ ଷ୍ଟେଜ, ତଦନ୍ତ ଆରମ୍ଭ ହୋଇଗଲାଣି। ଯିଏ ଆଲିଜଡ ଆକ୍ୟୁଜଡ ସେ ମଧ୍ୟ ଡିଟେନ୍ ଅଛି। ଯେମିତି ସେ ତାଙ୍କର ରିପୋର୍ଟ ଦେଇଛନ୍ତି, ସେଇ ଅନୁସାରେ ଆମେ ତଦନ୍ତ ଆଗକୁ ନେଉଛୁ। ଯେହେତୁ ପ୍ରାଥମିକ ତଦନ୍ତ ଗୋଟେ ଯୌତୁକ ଜନିତର କିଛି ଆଙ୍ଗେଲ ଆସୁଛି, ଆମେ ପ୍ରତ୍ୟେକ ଦିଗକୁ ଅନୁସନ୍ଧାନ କରୁଛୁ। ବର୍ତ୍ତମାନ ସେଇ ତାଙ୍କ ରିପୋର୍ଟ ଅନୁସାରେ 22/25 ଗୁଣପୁର PS case number, ଯାହାକି 80 85 103 35 DNS ଆଉ 4 dowry 4 DV Act, Gunupur PS case number 22/25 ଗୋଟେ କେସ୍ ରେଜିଷ୍ଟର ହେଇଛି ଏବଂ ସେଇ ଅନୁସାରେ ତଦନ୍ତ ଆଗକୁ ନେଉଛୁ। ବର୍ତ୍ତମାନ ଯାହା ନାଁରେ ଆଲିଗେସନ ଅଛି, ଆମେ ତାକୁ ଡିଟେନ୍ କରୁଛୁ, ପଚରା ଉଚରା ଚାଲିଛି। ଯେମିତି ତାଙ୍କ ରିପୋର୍ଟ ଦେଇଛନ୍ତି, ଭିକ୍ଟିମ ଘର ଯେମିତି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଆଧାରରେ ତଦନ୍ତ ଚାଲିଛି। ତଦନ୍ତର ଅନେକ ଦିଗ ଅଛି। ଯେମିତି ଆପଣ କହିଲେ, ତଦନ୍ତ ଆରମ୍ଭ ହୋଇଗଲାଣି। Scientific team on the way ଅଛନ୍ତି। ଆମର ଇନକ୍ୱେଷ୍ଟ ଏବଂ ମେଡିକାଲ ପ୍ରୋସିଡିଓର ରହିଛି, ସେଟା ଆରମ୍ଭ ହୋଇଗଲାଣି। ଯୋଉ ଏଭିଡେନ୍ସ ଯୋଉ ଭଳିଆ ଯୋଉ ଷ୍ଟେଜରେ ଆସୁଛି, ଆମେ ସେଇ ଅନୁସାରେ ତଦନ୍ତକୁ ଆଗକୁ ନେଉଛୁ। ବର୍ତ୍ତମାନ ଆମ ପ୍ରାଇମେରୀ ଯୋଉ ଏଫଆଇଆର ଅଛି, ଫାର୍ଷ୍ଟ ଇନଫର୍ମେସନ, ଆମେ ସେଇ ଅନୁସାରେ ତଦନ୍ତକୁ ଆଗକୁ ନେଉଛୁ। ଯିଏ ଡିଟେନ୍ ଅଛନ୍ତି, ଆମର ଯିଏ ହଜବେଣ୍ଡ ଅଛନ୍ତି ଦେବାଶିଷ ମାଝୀ, ତାଙ୍କ ବାପା ସୁମତ ମାଝୀ ଏବଂ ତାଙ୍କର ଯିଏ ଭିକ୍ଟିମର ଶାଶୁ ଚନ୍ଦ୍ରମା ମାଝୀ, ତାଙ୍କୁ ଆମେ ପଚରା ଉଚରା କରୁଛୁ। ଏଫଆଇଆର ଆଧାରରେ ପଚରା ଉଚରା ଚାଲିଛି ଏବଂ ମେଡିକାଲ ଏବଂ ଅନ୍ୟାନ୍ୟ ରିପୋର୍ଟ ଯାହା ଆମ ପାଖକୁ ଏଭିଡେନ୍ସ ଆସିବ, ତାହାରି ଆଧାରରେ ହିଁ ଆମେ ତଦନ୍ତକୁ ଆଗକୁ ନେବୁ। ଦେଖନ୍ତୁ, ସେଟାରେ ତ ଆମେ ଏକ୍ସପର୍ଟ ନୁହଁ। ସେଟା ମେଡିକାଲ ରିପୋର୍ଟ ଆସିଲା ପରେ ହିଁ କୁହାଯିବ। ପ୍ରାଥମିକ ଇଞ୍ଜୁରି ରିପୋର୍ଟ ଆସିବ କିମ୍ବା ତାପରେ ଆମ ଇନକ୍ୱେଷ୍ଟ ରିପୋର୍ଟ ଅଛି, ଇନକ୍ୱେଷ୍ଟ ପରେ ପିଏମ୍ ରିପୋର୍ଟ ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।